ରାଜ୍ୟ କଂଗ୍ରେସରେ ବିରୋଧୀ ଗୋଷ୍ଠୀଙ୍କୁ ଧକ୍କା। ବର୍ତ୍ତମାନ ପିସି ସଭାପତି ପଦରେ ରହିବେ ନିରଞ୍ଜନ, ସ୍ପଷ୍ଟ କଲେ ରାଜ୍ୟ ପ୍ରଭାରୀ ଜିତେନ୍ଦ୍ର ସିଂ। କହିଲେ, ଶୃଙ୍ଖଳା ଭଙ୍ଗକାରୀଙ୍କ ବିରୋଧରେ ନିଆଯିବ କାର୍ଯ୍ୟାନୁଷ୍ଠାନ। ବାଂଲାଦେଶରେ ବୁଲବୁଲ 6 ଘଣ୍ଟାରେ ଡିପ୍ ଡିପ୍ରେସନରେ ହେବ ପରିଣତ। ସେପଟେ ପଶ୍ଚିମବଙ୍ଗରେ ବ୍ୟାପକ କ୍ଷୟକ୍ଷତି। ନନ୍ଦୀଗ୍ରାମ, ମେଦିନୀପୁର, 24 ପ୍ରଗଣା, କାକଦ୍ୱୀପରେ ଗଛ ଭାଙ୍ଗିଲା, ଛପର ଉଡ଼ିଲା। ବାତ୍ୟା ବୁଲବୁଲ ଯୋଗୁଁ ଉପକୂଳବର୍ତ୍ତୀ ଜିଲ୍ଲାରେ ବ୍ୟାପକ କ୍ଷତି। ଯୁଦ୍ଧକାଳୀନ ଭିତ୍ତିରେ ଚାଲିଛି ପୁନରୁଦ୍ଧାର କାର୍ଯ୍ୟ। ଭଦ୍ରକ, ବାଲେଶ୍ୱର, ଜଗତସିଂହପୁର, କେନ୍ଦ୍ରାପଡ଼ାରେ ରାସ୍ତାଘାଟ ସଫା କରୁଛି ଓଡ୍ରାଫ, ଏନ୍ଡିଆର୍ଏଫ୍, ଅଗ୍ନିଶମ ଟିମ୍। ବୁଲବୁଲ ଉଜାଡ଼ିଲା ସୁନାର ଫସଲ। ଭଦ୍ରକ, ବାଲେଶ୍ୱରରେ ବ୍ୟାପକ ଫସଲ ନଷ୍ଟ। ଶୋଇଗଲା ଶହ ଶହ ଏକର ଜମିର ଧାନ ଗଛ। ଚିନ୍ତାରେ ଚାଷୀ। ସେପଟେ ସ୍ଥିତି ସମ୍ପର୍କରେ ଆରଡିସିଙ୍କ ସମୀକ୍ଷା। 3 ଦିନରେ କ୍ଷୟକ୍ଷତି ରିପୋର୍ଟ ଦେବାକୁ ନିର୍ଦ୍ଦେଶ। ମାଲକାନଗିରି କାଲିମେଳା ତାମାନପାଲିରେ ବ୍ୟାପିଛି ଅଜଣା ରୋଗ। ଗତ 15 ଦିନରେ 6 ଶିଶୁଙ୍କ ମୃତ୍ୟୁ, 7 ଆକ୍ରାନ୍ତ। କାମ କରୁନି ଔଷଧ। ସ୍ଥାନୀୟ ଅଞ୍ଚଳରେ ଆତଙ୍କ। ସିଡିଏମ୍ଓ କହିଲେ, ପଠାଯାଇଛି ଡାକ୍ତରୀ ଦଳ। କଳାହାଣ୍ଡି ଇନ୍ଦ୍ରାବତୀ ବୁଡ଼ି ଅଞ୍ଚଳବାସୀଙ୍କ ଲାଗି ଖୁସି ଖବର। ଦୁଇଟି ମୋଟର ବୋଟ୍ର ଲୋକାର୍ପଣ। 18ଟି ଗାଁର ଲୋକେ ହେବେ ଉପକୃତ। ପେଟ ପାଟଣା ଲାଗି ଦେଶୀ ଡଙ୍ଗାରେ ବିପଜ୍ଜନକ ଅବସ୍ଥାରେ ଆସୁଥିଲେ ଲୋକେ। ଏବଂ ମହାରାଷ୍ଟ୍ରରେ ନୂଆ ସରକାର ଗଠନ ପାଇଁ ଫଡନାଭିସଙ୍କୁ ଆମନ୍ତ୍ରଣ ଦେଲେ ରାଜ୍ୟପାଳ। ସଂଖ୍ୟାଗରିଷ୍ଠତା ପ୍ରମାଣ ଦେବାକୁ 11 ତାରିଖ ରାତି 8 ଯାଏ ଡେଡଲାଇନ୍। ପୁଣି ବସିବ ବିଜେପି ବିଧାୟକ ଦଳ ବୈଠକ। ସେପଟେ କଂଗ୍ରେସକୁ ନେଇ ଶିବସେନାର ନରମ ଆଭିମୁଖ୍ୟ। କହିଲା, ଶତ୍ରୁ ନୁହେଁ କଂଗ୍ରେସ।